ମୋତେ ବହୁତ ଡର ଲାଗୁଛି ଅକ୍ଷୟ ବାବୁ, ସେ ଫଟୋ ସାହାଯ୍ୟରେ ଆନନ୍ଦ ଆମ ଆକାଂକ୍ଷାଙ୍କ ଲାଇଫକୁ ବର୍ବାଦ କରିଦେବ। ଆମକୁ ଯେମିତି ହେଲେ ବି କିଛି ଷ୍ଟେପ୍ ନେବାକୁ ହବ ଅକ୍ଷୟ ବାବୁ। ମୁଁ ଆମ ଆକାଂକ୍ଷାକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ ଆକାଂକ୍ଷା ମୋ କଥା ବୁଝିବା ପାଇଁ ନାରାଜ। ଚୁପଚାପ ଏଠୁ ଚାଲିଯାଅ କହୁଛି। ଯଦି ଅକ୍ଷୟ ବାବୁ ଏଠିକି ଚାଲି ଆସନ୍ତି ତାହେଲେ ସେ ତମକୁ ଜୀବନରୁ ମାରିଦେବେ। ଆଉ ଯଦି ନିଜ ଜୀବନ ପ୍ରତି ଟିକେ ବି ଲୋଭ ଅଛି ତାହେଲେ ଯେତେ ଶୀଘ୍ର ସମ୍ଭବ ଏଠୁ ବାହାରି ଯାଅ। Just get out from here.
You get out. କାହା ପରମିଶନ ନେଇ ତମେ ମୋ ରୁମ୍ ଭିତରକୁ ଆସିଛ? ତମେ କ'ଣ କମନ୍ ସେନ୍ସ ଶିଖିନ କାହା ରୁମ୍ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଡୋର୍ ନକ୍ କରାଯାଏ ବୋଲି?
ଆକାଂକ୍ଷା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଛୋଟ ଛୁଆ, ତମେ ଆନନ୍ଦକୁ ଜାଣିନ। ଇଏ ଗୋଟେ ବହୁତ ବଡ଼ ବଦମାସ, ତମେ ଚିହ୍ନିନ ୟାକୁ। ସେ ତମକୁ ତା କଥାରେ ଫସେଇ ଦେଇଛି ଆକାଂକ୍ଷା।
ଲିସନ୍, ତମର ଯାହା କହିବାର ଥିଲା ସରିଲା ନା ଆଉ କିଛି କହିବାକୁ ଚାହୁଁଛ? ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଛୋଟ ଛୁଆ ନୁହଁ ଡକ୍ଟର ଶୁଭ। କୋଉଟା ଠିକ୍ କୋଉଟା ଭୁଲ ସେ ନିଷ୍ପତ୍ତି ନେବାର ବୟସ ମୋର ହେଇସାରିଛି। Understand? Get lost.
Please Akanksha, ତମେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ଯାହା ବି ଡିସିସନ୍ ନେଉଛ ଭୁଲ ଡିସିସନ୍ ନେଉଛ। ଏ ଆନନ୍ଦ ଜମାରୁ ବି ଭଲ ପିଲା ନୁହଁ।
Listen Doctor Shubha, it's my choice.
Okay baby, ମୁଁ ଏବେ ଆସୁଛି, ବଟ୍ ତମ କଥା ବହୁତ ମନେ ପଡ଼ିବ।
ଓହୋ ଆନନ୍ଦ, ତମେ ବି ନା। ତମ ଫୋନ୍ରେ ମୋ ଫଟୋ ଅଛି ନା? ଯଦି ରାତିରେ ତମକୁ ନିଦ ନ ଆସେ ସେ ଫଟୋ ଦେଖି ଶୋଇପଡ଼ିବ। ଓକେ?
ଠିକ୍ ଅଛି, ଆସୁଛି। Good night.
Good night.
ବୋଧେ ମୋତେ ଅପେକ୍ଷା କରି କରି ଶୋଇପଡ଼ୁଛନ୍ତି।
ଅକ୍ଷୟ ବାବୁ, ଆପଣ ଆସିଗଲେ। ମୋର ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଲକ୍ଷ୍ମୀ, ରିଲାକ୍ସ ରିଲାକ୍ସ। ମୁଁ ସେ କିଡ଼ନାପର ସହିତ କଥା ହେଇଯାଇଛି, କିଛି ଅସୁବିଧା ହେବନି। ସେ ଯେତେ ମାଡ଼ ଖାଇଲେ ବି ମୁହଁ ଖୋଲିବନି। ଓକେ?
ଭଲ ହେଲା, ହେଲେ ମୁଁ ଆଉ ଗୋଟେ କଥା ପାଇଁ ଟେନସନରେ ଅଛି ଅକ୍ଷୟ ବାବୁ। ଆଉ ଯଦି ଠିକ୍ ସମୟ ପୂର୍ବରୁ ଆମେ ସେ ପ୍ରୋବ୍ଲେମ୍ ସଲ୍ଭ ନ କରୁଛେ ତାହେଲେ ଆମ ଆକାଂକ୍ଷାଙ୍କର ଇଜ୍ଜତ ଚାଲିଯିବ। ସିଏ ଆମ ଖାନଦାନର ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶେଇଦେବ ଅକ୍ଷୟ ବାବୁ।
ସେ ବଦମାସ ଆମ ଖାନଦାନକୁ ବର୍ବାଦ କରିଦେବ।
ତମେ କାହା କଥା କହୁଛ?
ଆନନ୍ଦ। ଅକ୍ଷୟ ବାବୁ, ଆମ ଆକାଂକ୍ଷା ଏକଦମ ଇନୋସେଣ୍ଟ। ସିଏ ଏସବୁ କିଛି ବୁଝିପାରୁନାହାନ୍ତି। ସେ ଆନନ୍ଦ ମୋବାଇଲରେ ଆମ ଆକାଂକ୍ଷାଙ୍କର କିଛି ପର୍ସନାଲ ଫଟୋ ଅଛି। ମୋତେ ବହୁତ ଡର ଲାଗୁଛି ଅକ୍ଷୟ ବାବୁ, ସେ ଫଟୋ ସାହାଯ୍ୟରେ ଆନନ୍ଦ ଆମ ଆକାଂକ୍ଷାଙ୍କ ଲାଇଫକୁ ବର୍ବାଦ କରିଦେବ। ଆମକୁ ଯେମିତି ହେଲେ ବି କିଛି ଷ୍ଟେପ୍ ନେବାକୁ ହବ ଅକ୍ଷୟ ବାବୁ। ମୁଁ ଆମ ଆକାଂକ୍ଷାକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ ଆକାଂକ୍ଷା ମୋ କଥା ବୁଝିବା ପାଇଁ ନାରାଜ।
ଲକ୍ଷ୍ମୀ, ତମେ ଆକାଂକ୍ଷାକୁ ଯେତିକି ବୁଝେଇବାକୁ ଚେଷ୍ଟା କରିବା କଥା କରିସାରିଛ, ଆଉ ବୁଝେଇବା ଦରକାର ନାହିଁ। ମୋ ଭଉଣୀକୁ ମୁଁ ବୁଝେଇବି, କିନ୍ତୁ ପ୍ରଥମେ ମୋତେ ଏବେ ସେ ଆନନ୍ଦ କଥା ବୁଝିବାକୁ ପଡ଼ିବ। ଆସୁଛି। ତୋର ଏତେ ସାହସ, ମୋ ଭଉଣୀର ଜୀବନ ବର୍ବାଦ କରିବାକୁ ଚେଷ୍ଟା କରୁଛୁ? ତତେ ତ ମୁଁ ଛାଡ଼ିବିନି।
ତୁ ତୋ ଲିମିଟ୍ କ୍ରସ୍ କରିଯାଉଛୁ ଅକ୍ଷୟ ପଟ୍ଟନାୟକ। ତୁ ବୋଧେ ଭୁଲି ଯାଉଛୁ ମୁଁ କିଏ। ତୁ ମୋ ଦେହରେ ହାତ ଦେଇ ଜମାରୁ ବି ଠିକ୍ କରିନୁ।
ଗୋଟେ ଭଉଣୀର ସୁରକ୍ଷା କରିବା ହେଲା ଗୋଟେ ଭାଇର କର୍ତ୍ତବ୍ୟ। ଏବେ ବି ଭଲରେ ଭଲରେ କହୁଛି, ମୋ ଭଉଣୀର ପିଛା ଛାଡ଼ିଦେ, ନହେଲେ
ନହେଲେ।